5 ବର୍ଷ ହେଲାଣି ବନ୍ଦୀ ଜୀବନ କାଟୁଛନ୍ତି ଗୋଟିଏ ପରିବାର। ଦୁଇ ପଟେ ପାଣିନାଳ ସାଙ୍ଗକୁ ଅନ୍ୟ ଦୁଇ ପଟେ ପଡ଼ୋଶୀଙ୍କ ଅବରୋଧ। ଏମିତିରେ ଅଣନିଶ୍ୱାସୀ ହୋଇଗଲେଣି ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ ଅଧୀନ ଦକ୍ଷିଣ କୁରୁଆ ଗାଁର ବାବାଜୀ ପାଣିଗ୍ରାହୀ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଘରକୁ ଯିବା ପାଇଁ କିଭଳି ସାହାରା ସାଜିଛି ଭଙ୍ଗା ଦଦରା ବାଉଁଶ ପୋଲ। ଗାଁର ବାବାଜୀ ପାଣିଗ୍ରାହୀଙ୍କ ଘରକୁ ଯିବା ପାଇଁ ଏ ହେଉଛି ଏକମାତ୍ର ମାଧ୍ୟମ। ତାଙ୍କ ଘରକୁ ଯିବା ପାଇଁ ସରକାରୀ ରାସ୍ତା ନଥିବା ବେଳେ ପଡ଼ୋଶୀମାନେ ରାସ୍ତା ଛାଡ଼ିବାକୁ ନାରାଜ, ଯାହାକୁ ନେଇ ନାନାଦି ସମସ୍ୟାରେ ପଡ଼ିଛନ୍ତି ବାବାଜୀ। ହଠାତ୍ ଦରକାର ବେଳେ ପରିବାର ଲୋକେ ରାସ୍ତାକୁ ଆସିବା କାଠିକର ପାଠ। ପୁଣି ନାଳରେ ପାଣି ବଢ଼ିଲେ ବାବାଜୀଙ୍କ ଘରକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ମିଳୁନାହିଁ। ତେବେ ବାବାଜୀଙ୍କ ବଡ଼ ପୁଅ ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରିବା ପରେ ଜିଲ୍ଲାପାଳ ଏନେଇ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ଆସନ୍ତା ଆର୍ଥିକ ବର୍ଷରେ ସେଠାରେ ପୋଲ ନିର୍ମାଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଧାମନଗର ବିଡିଓ।
ଆଉ ଦୁଇ ପଟ ବନ୍ଦ, ଏଇ ଚାରରେ ଯିବା ଆସିବା କରୁଛୁ, ପୋଲ ଉପରେ ଯିବା ଆସିବା କରୁଛୁ। ଆଉ ତାପରେ ଆମର ବି ଛାଡ଼ୁନାହାନ୍ତି, ଦ୍ୱିପକ୍ଷ ରାସ୍ତା ବନ୍ଦ ଅଛି। ରାସ୍ତା ଥାଇକି ବି ଆମକୁ ରାସ୍ତା ଦିଆଯାଉନାହିଁ।
ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ସରକାରକୁ ମାଗୁଛୁ ଯେ ଆମକୁ ରାସ୍ତା ଦିଆଯାଉ ଘରକୁ। ଆଉ
ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଦୁଇପଟ ପାଣି, ଆଉ ଗୋଟେ ପଟ ଖୁଣ୍ଟ ଚାର ଏମିତି ପକେଇକି କୁଣ୍ଡା ବସ୍ତା, ଚାଉଳ ବସ୍ତା, କାଠ ଯାହା ହେଲା ସେମିତି ଆଣୁଛୁ, ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଦୁଃଖରେ ଯାଉଛୁ। ଗୋଡ଼ ଭାଙ୍ଗିଗଲା, ପୁଅ କାନ୍ଧରେ ପକେଇକି ମୋତେ ବୋହିକି ଆଣିଲା, କିନ୍ତୁ ସେବାଟେ ସେ ଆଣିପାରିଲାନି। ଆଣିଲେ ବାଡ଼ି ଠେଙ୍ଗା ଦେଖାଉଛନ୍ତି। ଆମେ ସେବାଟେ ଯାଇପାରୁନୁ। ଆମେ ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ଅଛୁ। ଆମକୁ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମକୁ ରାସ୍ତା ଖଣ୍ଡେ ଦିଆଯାଉ, ଆମର ଆଉ କିଛି ଦରକାର ନାହିଁ। ଯଦି ସରକାର ଏ କଥା ନ ଶୁଣେ, ଆମେ ଧାରଣାରେ ବସିବୁ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ।
ଘଟଣା କ'ଣ, 2017 ମସିହାରେ ଆମେ ଗୋଟେ ତାଙ୍କ ଉପରେ ସିଭିଲ୍ କେସ୍ଟେ କଲୁ। ଆମକୁ ରାସ୍ତା ନ ଛାଡ଼ିବାରୁ ଆମେ ସିଭିଲ୍ କେସ୍ଟେ କଲୁ। କେସ୍ କରିବା ପରଠାରୁ ସେ ଆମକୁ ଟୋଟାଲି ବାଟ ଛାଡ଼ୁନାହାନ୍ତି। ସବୁବେଳେ ମାରପିଟ ପାଇଁ ଆସୁଛନ୍ତି। କିଛି ଟିକେ ଟିକେ କଥା ଝଗଡ଼ା ହେଲାକୁ ଘର ଚାରିପଟେ ଅଳିଆ ଆବର୍ଜନା କରୁଛନ୍ତି। ଆଉ ତାଙ୍କର ଯେ ବଡ଼ ପୁଅ ଲକ୍ଷ୍ମୀଧର ପାଣିଗ୍ରାହୀ, ସେ ସବୁବେଳେ ମାନେ ମାରପିଟ ଉପରେ ସବୁବେଳେ ରହୁଛନ୍ତି। ଆମେ ଏଇ ଚାର ଦେଇକି ଯିବା ଆସିବା କରୁଛୁ। ମୁଁ ଗୋଟେ ଟ୍ୱିଟ୍ କରିଥିଲି, କଲେକ୍ଟର ଯେତେବେଳେ ଜ୍ଞାନ ଦାସ ଥିଲେ, ସେ କଲେକ୍ଟର ରିପ୍ଲାଏ ଦେଇଥିଲେ। ବିଡ଼ିଓ ଦୁର୍ଗାଚରଣ ମୁର୍ମୁ, ସେ ରିପ୍ଲାଏ ଦେଇଥିଲେ କି ଗୋଟେ କଲଭେଟ୍ ବ୍ରିଜ୍ କରିଦେବେ। ତାପରେ ମୋତେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଫୋନ୍ ଉଠେଇଲେନି। ବାରମ୍ବାର ଦେଖା କରିବା ସତ୍ତ୍ୱେ ସେ କହୁଛନ୍ତି ସେପଟେ ରାସ୍ତା ଅଛି, ତୁମେ ସେପଟେ ଯିବା ଆସିବା କର। ତାପରେ ବ୍ଲକ୍ ଚେୟାରମ୍ୟାନ୍କୁ ଜଣାଇଥିଲି, ଅଶୋକ କୁମାର ନାୟକ, ସିଏ ବି ଆସିଥିଲେ। ସେ କହିଲେ ମୁଁ ଡମସାହି ପଟେ ଗୋଟେ ବ୍ରିଜ୍ କରିଦେବି। ସେ ତାପରେ ପ୍ରତିଶ୍ରୁତି ଦେଲା ପରେ ସେ ଆଉ କିଛି ଶୁଣିଲେ ନାହିଁ। ଆମେ ବାରମ୍ବାର ଯାଇକି ବିଡ଼ିଓଙ୍କୁ ଦେଖା କଲେ ବି ବିଡ଼ିଓ କୌଣସି ମୋତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ କରିପାରୁନାହାନ୍ତି। ଆଜିକି 5 ବର୍ଷ ହେଲା ଆମେ ଘର ନାଳରେ ଯିବା ଆସିବା କରୁଛୁ। ବନ୍ୟା ହେଲେ କୁଆଡ଼େ ଯାଇପାରୁନୁ। ଦେହ ପା ଖରାପ ହେଲେ 5 ଦିନ ଲେଖା ଘରେ ରହୁଛୁ। କେତେ କଷ୍ଟରେ ଦିନ କଟୁଛି। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରେ, ଯାହା ମିଳେ ସେଇଥିରେ ଆମେ ଘର ଚଳୁ। ଆମର ସକ୍ଷମ ନାହିଁ କି ଆମେ ଗୋଟେ ପୋଲ କି କଲଭେଟ୍ ବ୍ରିଜ୍ ବନେଇ ପାରିବୁ।